ଦୁର୍ନୀତି ଅଭିଯୋଗ। ଏଭଳି ଏକ ଅଭିଯୋଗ ହୋଇଛି ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତରେ।
ଏଇ ଯେଉଁ କାମଟି ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ଏଠି ଆମର କାଡ଼ା ତରଫରୁ ଆମେ 8-10 ଜଣ ମିଶିକିରି, ଏପରିକି ପାଟରପଦା ପଞ୍ଚାୟତ ସରପଞ୍ଚ ମଧ୍ୟ ଏଥିରେ ଭାଗିଦାରୀ ହେଇକି ମିଶିକିରି ଆମେ ଯାହା କିଛି ଅର୍ଥ ମିଳିଲା ଆମେ ଭାଗ କରି ନେଇଥିଲୁ। କିନ୍ତୁ ଏବେ ଶୁଣିବାକୁ ପାଉଛୁ ଯେ ଏଇଟାକୁ କ'ଣ ଫିଲ୍ଡ ଚ୍ୟାନେଲ୍ ହିସାବରେ 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ବିଲ୍ କରିଦିଆହେଇଛି। ପୁରୁଣା କାମକୁ ସମ୍ପୂର୍ଣ୍ଣ ବିଲ୍ କରିଦିଆହେଇଛି ଏ ପଞ୍ଚାୟତ ଡିପାର୍ଟମେଣ୍ଟ, ପାଟରପଦା ପଞ୍ଚାୟତ ଡିପାର୍ଟମେଣ୍ଟରୁ ଆଉ NRGS ପଇସାରୁ ୟାକୁ ହଡ଼ପ କରାହେଇଛି। ଏଇ ଚ୍ୟାନେଲକୁ ଦେଖେଇ, ଏ କାଡ଼ା ଚ୍ୟାନେଲକୁ ଦେଖେଇ ହଡ଼ପ କରାହେଇଛି। 3 ଲକ୍ଷ ଟଙ୍କା ଅଲରେଡ଼ି ସମ୍ପୂର୍ଣ୍ଣ ବିଲ୍ କରି ହଡ଼ପ କରାହେଇଛି। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ସେଇଆ ଚାହୁଁଛୁ।
ଏ କାଡ଼ା କାମ ଆମେ 2 ବର୍ଷ ତଳେ କରିଥିଲୁ। ତେଣୁ ଦୁସା ସରପଞ୍ଚ ମିଶିକିନି ଆମେ 8 ଜଣ ଏ କାଡ଼ା କାମ କରିଥିଲୁ। ସେ କାଡ଼ା କାମରେ ଆମେ 8 ଜଣ ଭାଗ ହୋଇକିନି କାଡ଼ା କାମ 2 ବର୍ଷ ତଳେ କରିଥିଲୁ। ଏଠାରୁ କୁକୁରାକଟି ତେଣୁ 400 ମିଟର ଆମେ କାମ କରିଥିଲୁ। ଏଇ କାଡ଼ା କାମ କରିଥିଲୁ ଆମେ 8 ଜଣ, ଦୋସା ସରପଞ୍ଚ ମିଶିକିନି ଆମ 8 ଜଣ ଭାଗ ହୋଇକିନି କରିଥିଲୁ। ଏଥିରେ ବର୍ତ୍ତମାନ କ'ଣ ଏଟା ଫଲ୍ସ ବିଲ୍ ହେଇଛି ବୋଲି ଆମେ ଶୁଣିପାରୁଛୁ। ପୁରୁଣା କାମକୁ ନୂଆ କରିଛନ୍ତି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ମନରେଗା ଯୋଜନାରେ କାର୍ଯ୍ୟ ନକରି ଦୁଇଟି ଫିଲ୍ଡ ଚ୍ୟାନେଲ କାର୍ଯ୍ୟ ପାଇଁ ଉଠିଛି 6 ଲକ୍ଷ ଟଙ୍କା। ଏନେଇ ଗ୍ରାମବାସୀ ଜାଣିବା ପରେ ବିଡିଓଙ୍କ ଦ୍ୱାରସ୍ଥ ହେବା ସହ ତଦନ୍ତ ଦାବି କରିଛନ୍ତି।
ଜଳଧର ବନ୍ଧ ଠାରୁ ଖଜୁରୀ ପର୍ଯ୍ୟନ୍ତ ଯେଉଁ NRGS କାମ ଦିଆହେଇଥିଲା କରିବା ପାଇଁ, ତାକୁ କୌଣସି ପୂର୍ଣ୍ଣ କିଛି କରାହେଇନି। ତାକୁ ଫଲ୍ସ ବିଲ୍ କରି ସେମାନେ ଖାଇଛନ୍ତି। ସମ୍ପୂର୍ଣ୍ଣ ବିଲ୍ ଉଠା ହେଇଛି, କାମ କିଛି ହେଇନି।
ଏଠାରେ ପ୍ରଶ୍ନ ଉଠୁଛି, ମନରେଗା ଭଳି କାର୍ଯ୍ୟ ନକରି କିପରି ସମ୍ପୂର୍ଣ୍ଣ ଟଙ୍କା ଉଠିଲା ବୋଲି ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ବ୍ଲକ ପ୍ରଶାସନଙ୍କ ପାଖରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।